କୁମାର ପଲାଇ, ମାରୁତି ସେବା ସଂଘ ନାୟକାଣୀଢିହି ମଲ୍ଲିକାଦେବପୁର ସଦସ୍ୟ ଅଟେ। ମୁଁ ଆମର ରାମଚରିତ ମାନସ ପାରାୟଣ ଆସନ୍ତା ଜୁନ୍ 3 ତାରିଖରୁ ଜୁନ୍ 12 ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ପରିଚାଳିତ ହେବ। ଏଥିରେ ଏ ବର୍ଷ ଆମେ ପ୍ରତିବର୍ଷ ପରି ପାରାୟଣ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, କିନ୍ତୁ ରୁଗ୍ଣ ଭାବରେ ଚାଲିଥିବା ଅନୁଷ୍ଠାନକୁ ଆଉ ଟିକେ ଭଲ ଭାବରେ କରିବା ପାଇଁ ଆମେ ସାମ୍ବାଦିକ
ଆଜିର ଇଏ ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ ଆମ ଏରିଆର ନାୟକାଣ୍ଡିରେ ଯେଉଁ ରାମପାରାୟଣ ହୁଏ 9 ଦିନ ଧରି, ତାର 34 ବର୍ଷ ହେଲା ଇଏ ପୁରୁଣା ଅନୁଷ୍ଠାନ। ମୋର ବଡ଼ ଭାଇମାନେ ସମସ୍ତେ ଏହାର ଦାୟିତ୍ୱ ନେଇକି ତୁଲାନ୍ତି। ଏଥର ବଡ଼ ଭାଇମାନେ ଅନୁରୋଧ କଲେ ଯେ ପିଣ୍ଟୁ, ଟିକେ ଆମ ସହିତ ସହଯୋଗର ହାତ ବଢ଼ା। କେବଳ ପିଣ୍ଟୁ ତ ବଢ଼େଇଲେ ହେବ ନାହିଁ। ମୋର ବି ବିଶେଷ କରି ଧନ୍ୟବାଦ ସବୁ ବଡ଼ ଭାଇମାନଙ୍କୁ ଯେ ମୋତେ ସେତିକି ଯୋଗ୍ୟ ଭାବିଛନ୍ତି ବା ଅନୁଷ୍ଠାନର କିଛି ପାଦ ଆଗେଇ ନେବା ପାଇଁ ମୋତେ ସହଯୋଗ କରୁଛନ୍ତି। ମୁଁ ବି ଆପଣମାନଙ୍କ ମାଧ୍ୟମରେ ଏହା କହିବାକୁ ଚାହୁଁଛି ଯେ ମୋ ଏରିଆର ଯେତେ ସମସ୍ତେ ଯୁବପିଢ଼ି ଅଛନ୍ତି ବା ଯେତେ ରାମ ଭକ୍ତ ଅଛନ୍ତି, ଯେତେ ହନୁମାନ ଭକ୍ତ ଅଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ ଅନୁରୋଧ, ସେମାନେ ଏ ଅନୁଷ୍ଠାନ ସହିତ ଜଡ଼ିତ ହୁଅନ୍ତୁ ଆଉ ଅନୁଷ୍ଠାନକୁ ଭଲ ଭାବେ କେମିତି ଆଗକୁ ଦୁଇ ପାଦ ଯାଇପାରିବ ତାକୁ ଚିନ୍ତା କଲେ ଆମର ଯେଉଁ ପୁରୁଣା ଅନୁଷ୍ଠାନ, 34 ବର୍ଷର ଅନୁଷ୍ଠାନ, ଦୀର୍ଘ ଦିନର ଅନୁଷ୍ଠାନ, ସେ କେମିତି ଆଉ 10 ପାଦ ଆଗକୁ ଯାଇପାରିବ। କେବଳ ଯେ ମୋତେ ଅନୁରୋଧ କରିଛନ୍ତି ବା ମୁଁ ସହଯୋଗ କଲେ ହେଇଯିବ, ସେମିତି କିଛି ନାହିଁ। ମାନେ ସମସ୍ତେ ଭାଇମାନଙ୍କର ଉଦ୍ଦେଶ୍ୟ, ଯେତେ ଯୁବପିଢ଼ି ଅଛନ୍ତି ଏରିଆରେ, ଯେତେ ରାମ ଭକ୍ତ ଅଛନ୍ତି, ଯେଉଁମାନେ ଆଗ ଧାଡ଼ିରେ ଲୋକ ଅଛନ୍ତି, ସେମାନେ ସମସ୍ତେ ଜଡ଼ିତ ହୁଅନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜୁନ୍ 3ରୁ ଜୁନ୍ 12 ପର୍ଯ୍ୟନ୍ତ ଉପସ୍ଥିତ ରହି ଆମ ଏରିଆର ସେ ଅନୁଷ୍ଠାନକୁ ଆମେ କେମିତି ଅତି ଭଲ କରିପାରିବା ସମସ୍ତ।
ଶ୍ରୀରାମ। ମୁଁ ଶ୍ରୀ ସୁଶାନ୍ତ କୁମାର ବାରିକ, ମାରୁତି ସେବକ ସଂଘର ଜଣେ ସାଧାରଣ କର୍ମକର୍ତ୍ତା। ଏ ଅଞ୍ଚଳରେ ଆଜିକି ଦୀର୍ଘ 34 ବର୍ଷ ଧରି ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଅନୁଷ୍ଠିତ ହେଉଛି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ସେଇମାନଙ୍କୁ ଯେଉଁମାନେ ଏହାର ଶୁଭାରମ୍ଭ କରିଥିଲେ ଏବଂ ଧନ୍ୟବାଦ ଦେବି ଏ ଅଞ୍ଚଳର ଗ୍ରାମବାସୀଙ୍କୁ, ଯେଉଁମାନଙ୍କ ଦାନ ପୁଣ୍ୟରେ ଏ ଅନୁଷ୍ଠାନଟି ଆଜି 34 ବର୍ଷ ଧରି ହେଇଚାଲିଛି। ଏଠିକାର ଯେଉଁ ସାଧୁ ସନ୍ଥ କାର୍ତ୍ତିକେଶ୍ୱର ମହାରାଜ ଠାରୁ ଆରମ୍ଭ କରି ଆଶୀର୍ବାଦ ମହାରାଜ, ଆମର ବାଦଲ ଦାସଜୀ ମହାରାଜ, ନିତ୍ୟାନନ୍ଦଜୀ ମହାରାଜ, ତ ପଣ୍ଡିତ ଗୋପାଳ ରାଜଗୁରୁ, ଏମିତି ଅନେକ ବକ୍ତା ଏ ଅଞ୍ଚଳକୁ ଆସିଛନ୍ତି ପ୍ରବଚନ ଦେବା ପାଇଁ ଏବଂ ଏ ଅଞ୍ଚଳର ଶ୍ରୋତାଙ୍କୁ ଦେଖି ସେ ବହୁ ଆନନ୍ଦିତ ହୁଅନ୍ତି ଏବଂ ଆମକୁ ପରାମର୍ଶ ଦିଅନ୍ତି ଯେ ତୁମେ ଏଠାରେ ଏକ ରାମ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ ଆରମ୍ଭ କର। ହେଲେ ଆମେ ଏଇ ଯେଉଁ ଏତେ ବଡ଼ ଅନୁଷ୍ଠାନଟା କରିଛୁ, ଏହା ଦୀର୍ଘ 10 ଦିନ କାଳ ପରିଚାଳିତ ହୁଏ। ପ୍ରଥମ ଦିନରେ ଏହାର କଳସ ବୁଡ଼ା କାର୍ଯ୍ୟକ୍ରମ ହୁଏ ଏବଂ 9 ଦିନ କାଳ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ହୁଏ। ପ୍ରଭୁ ଶ୍ରୀରାମଙ୍କର କଥାମୃତ ସମସ୍ତ ରାମପ୍ରେମୀ ଭକ୍ତମାନେ ଏଠି ଶ୍ରବଣ କରନ୍ତି ଏବଂ ସେଇମାନଙ୍କ କିଞ୍ଚିତ ଦାନ ପୁଣ୍ୟରେ ଏ ଅନୁଷ୍ଠାନଟି ପରିଚାଳିତ ହୁଏ।